ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। କମିଂ ସୁନ୍ ଟ୍ରାନ୍ସଫର। ଚଳିତ ବର୍ଷ 2023 ମସିହାର ଶିକ୍ଷକ ବଦଳି ପ୍ରକ୍ରିୟା ଅତି ଶୀଘ୍ର ପୋର୍ଟାଲଟି ଓପନ୍ ହେବାକୁ ଯାଉଛି। ସେଥିପୂର୍ବରୁ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷକମାନଙ୍କୁ ନିଜର ପ୍ରୋଫାଇଲ୍ ଅପଡ଼େଟ୍ ଅଛି କି ନାହିଁ ଚେକ୍ କରିବାକୁ ପଡ଼ିବ। ଯଦି କିଛି ଅପଡ଼େଟ୍ ନାହିଁ, ତାହେଲେ ଆପଣଙ୍କର ଅଫିସ୍ ଜରିଆରେ ହାଇସ୍କୁଲ ଶିକ୍ଷକମାନେ ନିଜର HMଙ୍କ ଜରିଆରେ ଏବଂ ପ୍ରାଥମିକ ଶିକ୍ଷକମାନେ ନିଜ BOଙ୍କ ଜରିଆରେ ଅତି ଶୀଘ୍ର ଅପଡ଼େଟ୍ କରିବାକୁ ପଡ଼ିବ। ସେଥି ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ଚାଲନ୍ତୁ ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସହିତ ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତଥ୍ୟ ସହିତ ସଂକ୍ଷେପରେ ସୂଚନା ଓଡ଼ିଆ ଏଜୁକେସନ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ଆଗାମୀ ଟ୍ରାନ୍ସଫର ନିମନ୍ତେ କ'ଣ ସୂଚନା ପହଞ୍ଚିଛି, ଶିକ୍ଷକମାନଙ୍କୁ କେଉଁ କାମଟି 30 ତାରିଖ ସୁଦ୍ଧା କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ସୂଚନା ଜାଣିବା। ଓସେପା ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ରହିଛି Updation of government elementary secondary teachers data in teachers profile। ଯେଉଁ ଓସେପା ତରଫରୁ ଟିଚର୍ସ ପ୍ରୋଫାଇଲ୍ ରହିଛି, ସମସ୍ତ ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ ଟିଚରମାନଙ୍କୁ ଡାଟା ଅପଡେଟ୍ କରିବା ପାଇଁ କୁହାଯାଇଛି। ଯେହେତୁ ନ୍ୟୁ ଜଏନିଂ ହେଉ, ପ୍ରମୋସନ୍ ହେଉ ବା ଟ୍ରାନ୍ସଫର ହେଉ, ଡେପୁଟେସନ୍ ହେଉ, କିନ୍ତୁ ଯାହା ମ୍ୟାନୁଆଲି ହୋଇଥାଏ, ଟ୍ରାନ୍ସଫର ବା ଟିଚର୍ସ ପ୍ରୋଫାଇଲ୍ ପୋର୍ଟାଲରେ ଅପଡେଟ୍ ହୋଇନଥାଏ। ତେଣୁ I am to inform that the details of all regular, contractual, schematic teacher engaged in the elementary secondary schools under School and Mass Education Department maintained in the teachers profile portal OSEPA website. There is provision in the portal at new teachers, update, promotion, transfer, deployment, retirement status of each teacher so that online transfer teachers can be done seamlessly. ଯେଉଁ ଶିକ୍ଷକମାନେ ରିଟାୟାର୍ଡ଼ ହେଇଛନ୍ତି, ସେମାନଙ୍କର ଅପଡେଟ୍ କରିବାକୁ ପଡ଼ିବ। ଯେଉଁମାନେ ପ୍ରମୋସନ୍ ପାଇଛନ୍ତି, ସେମାନେ ବି ଅପଡେଟ୍ କରିବାକୁ ପଡ଼ିବ ଏବଂ ଯେଉଁମାନେ ବର୍ତ୍ତମାନ ଡେପୁଟେସନରେ ଅଛନ୍ତି, ସେମାନଙ୍କୁ ବି ଅପଡେଟ୍ କରିବାକୁ ପଡ଼ିବ। ଅପଡେଟ୍ ହେଲା ପରେ ଟ୍ରାନ୍ସଫର ପ୍ରକ୍ରିୟା ଯେଉଁ ପୋର୍ଟାଲ ଖୋଲିବ, ସେଥିରେ ଏହି ଟିଚର୍ସ ପ୍ରୋଫାଇଲକୁ ଲିଙ୍କ କରାଯିବ। ତେଣୁ ଯେଉଁମାନେ ବି ତ ବର୍ତ୍ତମାନ କେଉଁମାନେ ଏହି ଟିଚର୍ସ ପ୍ରୋଫାଇଲ୍ ଅପଡେଟ୍ କରିବା ବାଧ୍ୟତାମୂଳକ? ଯେଉଁମାନେ ଆଶାୟୀ ଅଛନ୍ତି, ଆଗାମୀ ସେସନରେ 2023-24 ଶିକ୍ଷାବର୍ଷରେ ଟ୍ରାନ୍ସଫର ଆପ୍ଲାଏ କରିବାକୁ ଇଚ୍ଛୁକ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିହାତି ଅପଡେଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଅପଡେଟ୍ ନାହିଁ, ଯେତେବେଳେ ବି ଟିଚର୍ସ ଟ୍ରାନ୍ସଫର ପୋର୍ଟାଲଟି ଓପେନ୍ ହେବ, ସେତେବେଳେ ଟିଚର୍ସ ପ୍ରୋଫାଇଲଟି ଲକ୍ ହେଇଯିବ। ଏଠି ଆମେ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେବାକୁ ଚାହୁଁଛୁ, ଯଦି ଆପଣ ସେହି ସମୟରେ କିଛି ତ୍ରୁଟି ରହିଯାଇଛି, ଧରି ନିଅନ୍ତୁ ଆପଣ ଲେଭେଲ୍ ବିରୁ ଲେଭେଲ୍ 4କୁ ପ୍ରମୋସନ୍ ହେଇଛନ୍ତି, କିନ୍ତୁ ଆପଣଙ୍କର ସେଠି ମେନସନ୍ ହେଇନାହିଁ, ଯେତେବେଳେ ଟ୍ରାନ୍ସଫର ଆପ୍ଲାଏ କରିବେ, ସେହି ସମୟରେ ଆପଣଙ୍କର ରିଜେକ୍ଟ ହେଇପାରେ। ତେଣୁ ଯେଉଁମାନେ ବି ଆଶାୟୀ ଅଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ନିଶ୍ଚିତ ଅପଡେଟ୍ ଅଛି କି ନାହିଁ ଟିଚର୍ସ ପ୍ରୋଫାଇଲ୍ ଓସେପା ୱେବସାଇଟ୍ରୁ ଯାଇ ପବ୍ଲିକ୍ ଭ୍ୟୁରେ ଆପଣ ଚେକ୍ କରିପାରିବେ। ମୁଖ୍ୟତଃ ଆପଣଙ୍କର ଦୁଇ ତିନିଟି ଜିନିଷ ଆପଣ ଚେକ୍ କରିବାକୁ ପଡ଼ିବ: ଆପଣଙ୍କର date of joining, date of present school of status ଏବଂ ଆପଣଙ୍କର ଲେଭେଲ୍, କେଉଁ ଲେଭେଲ୍ରେ ପହଞ୍ଚିଛନ୍ତି, କେବେଠାରୁ ଅଛନ୍ତି, ତାହା ଆପଣଙ୍କୁ ଆପଣଙ୍କର କ୍ୱାଲିଫିକେସନ୍ ବି ତ୍ରୁଟି ଥାଏ ତ ଆପଣଙ୍କୁ ଅପଡେଟ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଟ୍ରାନ୍ସଫର ପ୍ରକ୍ରିୟାରେ ଅସୁବିଧା ହୋଇପାରେ। It is noticed that promotion, transfer, new requirement data, the teachers are not completely update. ବର୍ତ୍ତମାନ ପର୍ଯ୍ୟନ୍ତ teachers profile data completely update ହୋଇନାହିଁ, ନ୍ୟୁ ଜଏନିଂ ହେଉ, ଟ୍ରାନ୍ସଫର କ୍ଷେତ୍ରରେ ହେଉ ଏବଂ ପ୍ରମୋସନ୍ କ୍ଷେତ୍ରରେ ହେଉ। Requested to give necessary instruction to all government elementary and secondary schools. Verify update teachers data available in the above portal. The data updation for elementary school teachers will be at BO level and secondary school teachers at headmaster level. Referring the service book, login credentials have been provided to all BO and secondary schools to update the teachers data. E-governance portal requested in osepa.odisha.gov.in. The block level education officer will validate the data. Elementary teachers and district education officer will validate same for secondary teacher. Update the teacher data in teachers profile 30 September 2023. 30 September 2023 ସୁଦ୍ଧା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ପ୍ରୋଫାଇଲକୁ ଚେକ୍ କରିବେ ଏବଂ ସେମାନଙ୍କର ଲେଭେଲ୍ ବା ସେମାନଙ୍କର ଅଥରିଟି ପାଖରେ ଅନୁରୋଧ କରିବେ ଟିଚର୍ସ ପ୍ରୋଫାଇଲ୍ ଅପଡେଟ୍ କରିବା ପାଇଁ। ଆପଣଙ୍କ ଟିଚର୍ସ ପ୍ରୋଫାଇଲ୍ ଅପଡେଟ୍ ହେବ କିପରି? ଆପଣଙ୍କର ଯେଉଁ ସର୍ଭିସ୍ ବୁକ୍ ଅନୁସାରେ, ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ର ଅନୁସାରେ, ସେଇ ଅନୁସାରେ ହିଁ ଟିଚର୍ସ ପ୍ରୋଫାଇଲ୍ ଅପଡେଟ୍ ହୋଇଥାଏ। ତେଣୁ ପୁଣି ଥରେ କହୁଛୁ, ଆସନ୍ତା 30 ସେପ୍ଟେମ୍ବର 2023 ସୁଦ୍ଧା ଆପଣଙ୍କ ଟିଚର୍ସ ପ୍ରୋଫାଇଲ୍ ଅପଡେଟ୍ କରିନିଅନ୍ତୁ। ଆପଣଙ୍କର ଟ୍ରାନ୍ସଫର ପୋର୍ଟାଲ ଓପେନ୍ ହେଲା ପରେ ଆପଣଙ୍କର ପ୍ରୋଫାଇଲଟି ଲକ୍ ହୋଇଥାଏ। ପୁଣି ଥରେ କହୁଛୁ, ସେହି ସମୟରେ ଆପଣ ଟ୍ରାନ୍ସଫର ଯେତେବେଳେ କରିବେ, କିଛି ଡାଟା ଯଦି ମିସମ୍ୟାଚ୍ ଅଛି, ତାହେଲେ ଆପଣଙ୍କୁ ଟ୍ରାନ୍ସଫର ଅସୁବିଧା ଆସିପାରେ। ଧନ୍ୟବାଦ।